अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभं। कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆମେମାନେ ବହୁତ ଭଲରେ ନାହୁଁ। ତ ଆଜି ହେଉଛି ଜନ୍ମାଷ୍ଟମୀକୁ ବୁଧେଇ ଓଷା। ତ ଦୁଇଟା ଯାକ ପର୍ବ ଆଜି ପଡ଼ିଯାଉଛି ଏକା ସାଙ୍ଗରେ। ଆଉ ଆମେ କେହି ବୁଧେଇ ଓଷା କରିନୁ, ମାମା କେବଳ କରିଛନ୍ତି ବୁଧେଇ ଓଷା। ତ ଘରେ ସମସ୍ତଙ୍କର ଦେହ ଖରାପ ଅଛି ଏବେ ପୁରାପୁରି। ଜ୍ୱର ସମସ୍ତଙ୍କୁ ପୁରା ଲାଗିଯାଇଛି। ପିଲାମାନଙ୍କୁ ଆଗ ଜ୍ୱର ହେଲା ନା ଗୁଗୁ? ଆଗ ଗୁଗୁକୁ ଜ୍ୱର ହେଲା, ମାହିକୁ ଜ୍ୱର ହେଲା, ତାପରେ ରୁହିକୁ ଜ୍ୱର ହେଲା। ଏମିତି ହେଇକି ଆମ ଘରେ ଏଇନା ଖାଲି ଜ୍ୱର ଜ୍ୱର ଜ୍ୱରର ସିଜିନ୍ ପୁରା ଚାଲିଛି ଆମ ଘରେ ଏବେ। ତ କାଲି ରାତିରେ ୟାଙ୍କୁ ଜ୍ୱର ହେଇଯାଇଥିଲା। ଆକ୍ଚୁଆଲି ସକାଳେ ଟିକେ ଟିକେ ଦେହ ଖରାପ ଥିଲା, ତାପରେ ରାତିରେ ପୁରା ଜ୍ୱର ହେଇଯାଇଥିଲା ଟିକେ ଟିକେ। ମେଡ଼ିସିନ ଖାଇକି ଶୋଇଥିଲେ, ତଥାପି କି ରାତିରେ ଜ୍ୱର ଭଲ ହେଇଯାଇଥିଲା। ପୁଣି 4ଟା ରାତିରେ ମୁଁ ଉଠିଲା ବେଳକୁ ପୁରା ଦେହ ତାତିକି ପୁରା ନିଆଁ ହେଇଯାଇଛି। ବହୁତ ଜୋରରେ ତାଙ୍କୁ ଜ୍ୱର ହେଇଯାଇଥିଲା। ଆଉ ଏବେ ସାଙ୍ଗେ ସାଙ୍ଗେ ସେ ଉଠିକି ଗଲେ। ସକାଳେ ଖାଲି ବ୍ରସ୍ କରିକି ତାଙ୍କୁ ବ୍ରେଡ଼୍ ଆଉ ଚା ମୁଁ ବନେଇକି ଦେଇଦେଇଥିଲି। ବ୍ରେଡ଼୍ ଚା ଖାଇକି ସେ ମେଡ଼ିସିନ ଖାଇକି ଟିକେ ଶୋଇଥିଲେ। ଏବେ ସାଙ୍ଗେ ସାଙ୍ଗେ ଉଠିକି ଗଲେ। ଏବେ 12:30 ହେଲାଣି। 12:30ରେ ପୁରା ମାନେ ଉଠିଲେ। ଆଉ ଦେହ ପୁରା ଖରାପ ଅଛି ସମସ୍ତେ ପୁରା, ଦିଦି ଆଉ ପୁଅ ଝିଅ ସମସ୍ତଙ୍କ ଦେହ ଖରାପ ଅଛି। ମାମାଙ୍କର ବି ଦେହ ଖରାପ ଅଛି। ଏମିତି ହେଇକି ସମସ୍ତଙ୍କର ଦେହ ଖରାପ। ଖାଲି ମୁଁ ଟିକେ ଭଲ ଅଛି, ବାପା ଭଲ ଅଛନ୍ତି, ଆମ ଜଣଙ୍କର କିଛି ହେଇନି। ଭାଇଙ୍କୁ ବି ଜ୍ୱର ହେଇଯାଇଥିଲା ମଝିରେ। ଏବେ ପୁରା ସମସ୍ତେ ଆମ ଘରେ ସମସ୍ତେ ଖାଲି ଜ୍ୱରରେ ପୁରା ଜର୍ଜରିତ ହେଇଯାଇଛନ୍ତି କହିବାକୁ ଗଲେ, ମାନେ ଭୁଲ ହେବନି। ତ ଆଜି ହେଉଛି ଜନ୍ମାଷ୍ଟମୀ। ମାହି ଏବେ ତାଙ୍କ ସ୍କୁଲରେ ହେଇଥିଲା ରାଧା ନା ମାହି? ରାଧା ହେଇଥିଲୁ ଟି? କେମିତି ରାଧା ହେଇଥିଲୁ?
ଏନକର ସିନ୍ଥି ପକେଇଥିଲି।
ସିନ୍ଥି ପକେଇଥିଲୁ, ଆଉ କ'ଣ ଲଗେଇଥିଲୁ?
ଆଉ ଆଉ ଲଗେଇଥିଲି କାନରେ, ସେଇଟା କାଇଁ ଲଗେଇଥିଲି?
ତୁ କାନ ଲଗେଇ ପାରିବୁନି ପରା, ଗଳି ପଡ଼ିବୁ ତୋର କାନରେ। ତୋର କାନ ଫୋଡ଼ା ହେଇନି, କେମିତି ଲଗେଇବୁ? କାନ ଫୋଡ଼ିଲେ ଲଗେଇବା, ଆଉ ଟିକେ ବଡ଼ ହେଇଗଲେ ଯେତେବେଳେ ରାଧା ହବୁ ସେତେବେଳେ ଲଗେଇବା ଆଉ।
ଦିଟା ଆଖି ହେଇଗଲା।
ଦୁଇଟା ଆଖି ମୋର। ଆଉ ତୋର କେତେଟା ଆଖି କି?
ମତେ ନେଲୁ।
ଏଇ ସବୁବେଳେ କହିବ, ମାମା ତୋର ଦୁଇଟା ଆଖି। ମାନେ ମୋ ଆଖିରେ ଦେଖିବ ତା ମୁହଁ ଦେଖାଯାଉଛି। ତ କହିବ, ମାମା ତୋ ଆଖିରେ ମୋ ମୁହଁ ଦେଖାଯାଉଛି, ମୋ ଫେସ୍ ଦେଖାଯାଉଛି। ତ ମୁଁ ତାକୁ କହେ ଯେ ସେମିତି ଦେଖାଯାଏ, ତୋ ଆଖିରେ ବି ମୋ ଫେସ୍ ଦେଖାଯାଉଛି। ଏବେ ବି ଦେଖନ୍ତୁ କେମିତି ଦେଖୁଛି। ଆଜି କହୁଥିଲା ମାମା ମୋତେ କ୍ରିଷ୍ଣା କରିଦେବୁ ବୋଲି। ତ ଦେଖାଯାଉ କ୍ରିଷ୍ଣା କରିପାରୁଛି କି ନାହିଁ ମୋ ଝିଅକୁ। ସମସ୍ତଙ୍କର ତ ଦେହ ଖରାପ ଚାଲିଛି ଏବେ ଘରେ। ଆଉ ଆମେ ତ କେହି କିଛି ଖାଇବୁନୁ ଯେହେତୁ ବାବିଙ୍କର ଜ୍ୱର ହେଇଛି ଏଇଠି କହୁଛି ସେ ନିଜେ ବି।
ବାବିଙ୍କର
ତ ଆମେ ତ କିଛି ଖାଇବୁନୁ। ଯିଏ ବି ଆମେ କରିଛୁ ଆଜି ଜନ୍ମାଷ୍ଟମୀ, ମୋର ଜନ୍ମାଷ୍ଟମୀ ଆଉ ମାମାଙ୍କର ବି ଜନ୍ମାଷ୍ଟମୀକୁ ବୁଧେଇ ଓଷା ବି ସିଏ କରିଛନ୍ତି। ଆଉ ଖାଲି ବାପା ଆଉ ଭାଇ ଆଉ ଇଏ ବି ଖାଇବ, ଭାତ ଖାଇବ। ଆଉ କେହି ଖାଇବେନି ଏତେ। ଇଏ ତ ଖାଇବେନି, ତାଙ୍କର ଜ୍ୱର ହେଉଛି ଯେହେତୁ ସେ ରୁଟି କି ପରଟା କି ପାଉଁରୁଟି ଏମିତି ସବୁ ଖାଇବେ। ସେଇଟା ଲାଗନା ଧନ, ସେଇଟା ଲାଗନା, ସେଇଟା ଛାଡ଼। ଦେଖିଲୁ କ୍ୟାମେରା ହଲିଗଲା, ସେଇଟା ଲାଗିଲୁ। ଏମିତି ହଇରାଣ କରୁଛି ମୋତେ ସବୁବେଳେ ନା। ତୁ କେଉଁ କ୍ରିମ୍ ଲଗେଇ ଦେଇଛୁ? ବାସ୍ନା ହେଉଛି ତୋ ମୁହଁ।
ସାନ ମା ଘର କ୍ରିମ୍।
ସାନ ମା ଘର କ୍ରିମ୍। ଆଜି ସାନ ମାଙ୍କର ହାପି ବର୍ଥଡେ ପା। ତୁ ସାନ ମାଙ୍କୁ ୱିଶ୍ କରିଦେଇଛୁ ନା ନାଇଁ? କ'ଣ କହିଲୁ?
ନମ କଲି।
ନମ କଲୁ। ହାପି ବର୍ଥଡେ ସାନ ମା କହିଲୁ ନା ନାଇଁ?
ହଁ।
କେତେବେଳେ କହିନୁ ତ? କହିଛୁ। ଆଉ ସାନ ମାକୁ ଆଜି କହିବୁ, ସାନ ମା ମୋତେ କେକ୍ ଦିଅ, ତମର ହାପି ବର୍ଥଡେ, ମୋତେ କେକ୍ ଦଉନା। ହୁଁ।
ହାତ ଗଲେ, ହାତ ଗଲେ, ହାତ ଗଲେ, ମୁଁ କହିବି।
କହ, କହିଦେ ହାପି ବର୍ଥଡେ ସାନ ମା।
ହଁ।
କହିଦେ, କହୁନୁ ହାପି ବର୍ଥଡେ ସାନ ମା କହୁନୁ।
ହାପି ବର୍ଥଡେ ସାନ ମା।
ଆଉ ସାନ ମା ଦେଖିଦେବେ ଆମର ଯେତେବେଳେ ବ୍ଲଗ୍ ଦେଖିବେ, ତ ସାନ ମା ଜାଣିଦେବେ ଯେ ମୋ ଝିଅ ତାଙ୍କୁ ୱିଶ୍ କରିଛି ବୋଲି ନା।
ହାପି ବର୍ଥଡେ ସାନ ମା।
ହଉ, ସେତିକି ହଉ। କେତେ ଥର କହିବୁ? ସେମିତିରେ ତ ଦେଖିଲେ ତ କହୁନୁ।
ହାପି ବର୍ଥଡେ ମାମା।
ହଁ, ମାମାର ହାପି ବର୍ଥଡେ ଆଜି।
ମାମାର କାଲି ହାପି ବର୍ଥଡେ ହବ। ମାମାର ହାପି ବର୍ଥଡେ, ସାନ ମାର ହାପି ବର୍ଥଡେ।
ମାମାର ହାପି ବର୍ଥଡେ କାଲି ନୁହଁ, ମାମାର ହେଉଛି ମାର୍ଚ୍ଚ 21।
ତୋ ପାଇଁ।
21 21, ମାର୍ଚ୍ଚ 21, ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯେଉଁ ପଡ଼ିଛି ତୁ, ସେଇ ମାର୍ଚ୍ଚ 21ରେ। ଓକେ।
ଯୋଉ ସାନମାର କୋଉଛନ୍ତି?
ସାନ ମାଙ୍କର ଆଜି ପରା, ସାନ ମାଙ୍କର ବର୍ଥଡେ ହେଉଛି ଜନ୍ମାଷ୍ଟମୀରେ। ଯେଉଁଦିନ ଜନ୍ମାଷ୍ଟମୀ, ସେଇଦିନ ସାନମା ଜନ୍ମ ହେଇଥିଲେ। ଓକେ, ସାନ ମାଙ୍କ ନାଁ କ'ଣ କହିଥିଲୁ? ସାନ ମାଙ୍କ ନାଁ?
ସାନମା ନାଁ ହେଉଛି କୃଷ୍ଣପ୍ରିୟା।
କ'ଣ?
କୃଷ୍ଣପ୍ରିୟା।
ତାପରେ?
ଆଉ ରାକ୍ଷୀ ଦିଦିଟା ଅଛି କୃପଞ୍ଚଳି।
କ'ଣ? କୃପ ଛେଳି?
ନା, କୃପାଞ୍ଚଳି।
କୃପାଞ୍ଚଳି ନୁହଁ, କୃପାଞ୍ଜଳି।
କୃପାଞ୍ଜଳି ହରିଚନ୍ଦନ।
ଆଉ ସାନ ମାଙ୍କ ନାଁ?
ନା।
ସାନ ମାଙ୍କ ନାଁ କ'ଣ? କୋଉ ପ୍ରିୟା? କୋଉ ପ୍ରିୟା?
କୃଷ୍ଣପ୍ରିୟା।
ତାପରେ ହରିଚନ୍ଦନ ଲାଗିବନି?
କୃଷ୍ଣପ୍ରିୟା ହରିଚନ୍ଦନ।
ତୁ ସବୁ ଘୋଷି ଦେଇଛୁ ନା, ସାନ ମା ନା, ରାକ୍ଷୀ ନା?
ରାକ୍ଷୀ ଦିଦି ନାଁ ହେଉଛି କୃପଞ୍ଚଳି।
କୃପାଞ୍ଜଳି। କହ, ମୋ ବାବିଙ୍କ ଦିହ ଭଲ କରିଦିଅ, ଦିଅଙ୍କୁ କହିଦେ।
ମୋ ବାବିଙ୍କ ଦିହ ଭଲ କରିଦିଅ।
ଭଲ କରିଦେବେ ଆଉ ମୋ ଝିଅ କହିଲା ମାନେ ଦିହ ପୁରା ଭଲ କରିଦେବେ ବାବିଙ୍କ ଦେହ ନା। ହଉ, ଦେଖିବା, ବିଭୂତି ଲଗେଇଦେବା ଦିଅଙ୍କର। ଦେଖିବା, ରେଡ଼ି ହେଇଯାଇଛୁ ଗାଧେଇ ପାଧେଇକି। ହଉ।
ମାମା, ମୋ ମୁଣ୍ଡ ଟିକେ ସିନ୍ଦୁର ଲଗେଇଲେ।
ସିନ୍ଦୁର କାଇଁ ଲଗେଇବୁ? ହଉ।
ଆଜି ଥିଲା ଜନ୍ମାଷ୍ଟମୀ, ତ ସେଥିପାଇଁ ସବୁ ସାଧାରେ ହେଉଛି ରୋଷେଇ। ତ ଡାଲମା କରିଦେଇଥିଲି ଗୋଟେ, ଆଉ ଶାଗ ଭଜା ପାଇଁ ଶାଗ ଆଜି ସକାଳେ ବାପା ଶାଗ କିଛି ଆଣିଥିଲେ, ତ ଶାଗ ଭଜା ପାଇଁ ଏଇଠି ଶାଗ ମୁଁ ଧୋଇକି ଥୋଇ ଦେଇଥିଲି। ତ ଶାଗ ଅଳ୍ପ ଥିଲା, ତ ସେଥିପାଇଁ ଭାବିଲି ସେଥିରେ କିଛି ଭେଣ୍ଡି ବି ପକେଇକି ଭାଜିଦେବି। ଭେଣ୍ଡି ପକା ଶାଗ ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଭେଣ୍ଡି ପକେଇକି ଶାଗ ଭାଜିବି ବୋଲି ଏଇଠି ଭେଣ୍ଡି କାଟିକି ରଖିଦେଇଛି। ତ ସମସ୍ତଙ୍କର ଦେହ ଖରାପ ଏବେ ଘରେ, ସେମିତି ଖାଇବା ପିଇବା କେହି କରୁନାହାନ୍ତି, ମାତ୍ର 2 ଜଣ ଲୋକ ଘରେ ଖାଇବେ ଆଜି ଭାତ।
ଚାଲେ ଭାବିକି ଉଠେଇବା। ସେଇଟା କ'ଣ ଧରିକି ଆଇଛୁ? କାଓ ଦେଖିବା କେମିତି କାଓ। ୱାଓ, କେମିତି ଅନିଛି କାଉଟା? କୋଉ କଲର୍ର?
ହ୍ୱାଇଟ୍।
ହୁଁ, ଚଲ। ଉଠୁନ, କେତେବେଳେ ଶୋଇବ? 12:30 ପରେ ହେଲାଣି। ହେଇ, ଉପରେ ଥୋନା, ରହ। ପୁଣି କୋଉ ଉଷୁମ ଲାଗୁଛି ବେ? ହୁଁ, ଉଠ ଉଠ, ଚଲାବୁଲା କର, ଟିକେ ଭଲ ଲାଗିବ ଦେହ। ହୁଁ, ପାମ୍ପଡ଼ ଗୁରା ସବୁ ଆଗ ଖାଇଦେ, ଆଉ ଭାତ ଖାଇଲା ବେଳେ ପାମ୍ପଡ଼ ନଥାଉ ହେଲା। ଏସବୁ ତା ସାଙ୍ଗେ ଜିନିଷଟା ନେଇକି ଆସିବ ଆଉ।
ତ ମାହି ଖାଇସାରିଲା ପରେ ମୁଁ ୟାଙ୍କ ପାଇଁ ପରଟା ବନାଉଥିଲି। ତାଙ୍କର ଯେହେତୁ ଦେହ ଖରାପ ଅଛି, ଜ୍ୱର ଲାଗିକି ରହୁଛି, ତ ସେଥିପାଇଁ ତାଙ୍କ ପାଇଁ ଡାଲମା ତ ହେଇଥିଲା, ତ ଡାଲମା ପରଟା ଖାଇଦେବେ। ସେ ରୁଟି ଡାଲମା ଖାଇବାକୁ ଭଲ ପାଆନ୍ତିନି ଏତେ, ତ ସେଥିପାଇଁ ଅଳ୍ପ ତେଲ ଦେଇକି ତାଙ୍କ ପାଇଁ ଏଇଠି ପରଟା ବନେଇ ଦେଇଥିଲି। ସେ ପରଟା ଖାଇବେ। ଆଉ ଆଜି ମାମା ଟିକେ ଭାତ ଖାଇଛନ୍ତି, ତାଙ୍କର ଟିକେ ଜ୍ୱର ଭଲ ଥିଲା, ତ ସେ ଭାତ ଖାଇଛନ୍ତି। ଆଉ ୟାଙ୍କ ପାଇଁ ପରଟା ବନେଇ ଦେଉଛି। ପରଟା ଡାଲମା ଟିକେ ଖାଇଦେବେ, ତାପରେ ପୁଣି ମେଡ଼ିସିନ ଖାଇବେ। ଦିନକୁ 3 ଥର ମେଡ଼ିସିନ ଖାଇବାକୁ କହିଛନ୍ତି, ତ ମେଡ଼ିସିନ ଖାଇବେ ପୁଣି। ତ ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଏଇଠି ମୋର ଗୋଟେ ଦହି, କଦଳୀ, ନଡ଼ିଆ, ଚିନି ସବୁ ପକେଇକି, ଲୁଣ ଟିକେ ପକେଇକି ସବୁ ପଣା କରିଥିଲି ପିଇବା ପାଇଁ। ତ ମୁଁ ଏବେ ମୋର ପଣା ପ୍ରସ୍ତୁତ କରୁଛି। କେହି ବି ପଣା ପିଇବେନି, କେବଳ ମୁଁ ଏକୁଟିଆ ହିଁ ପିଇବି। ସମସ୍ତଙ୍କର ଦେହ ଖରାପ ଅଛି ଯେହେତୁ। ଆଉ ସମସ୍ତେ ଟିକେ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଏଇଠି ୟାଙ୍କର ଦେହ ଟିକେ ଭଲ ହେଇଥିଲା 5ଟା ବେଳକୁ। ତ ଏଇଠି ମାହି ତାଙ୍କ ପାଖରେ ବସି ଖେଳୁଥିଲା। ଆଉ ଏଇଠି ଭାଇ ଗୋଟେ ଭଣ୍ଡା ଆଣିଥିଲେ ଆଜି, ବାପା ଗୋଟେ ଭଣ୍ଡା ଆଣିଥିଲେ ଆଜି, ପାଚିଲା ଅମୃତଭଣ୍ଡା। ତ ଭାଇ ଏଇଠି ବସିକି ଭଣ୍ଡା କାଟୁଥିଲେ ସମସ୍ତଙ୍କ ପାଇଁ ଖାଇବା ପାଇଁ। ଆଉ ରୁହି ଆମର ଏଇଠି ବସିକି ଦେଖୁଛି କେମିତି କ'ଣ କଟାକଟି ହେଉଛି, ଦେଖୁଛି। ସବୁବେଳେ ରୋଷେଇ କଲାବେଳେ କି ଯାହା କଲାବେଳେ ସେ ବସିକି ଆସିକି ପୁରା ଧ୍ୟାନ ସେ ଭଲସେ ପୁରା ଦେଖେ ଆସିକି।
ଫାଳିଆ ଦି ଫାଳିଆ, ଚାଲ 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 ଚାଲ। ଇଆଡ଼େ ଇଆଡ଼େ ବୁଲିକି ଆସ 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 ଆସ। ହଁ, ରେଡ଼ି। କୁଆଡ଼େ ଯାଉଛ? କୋଉ ଗାଁ ଯାଉଛ? କୁଆଡ଼େ ଯାଉଛ ବୁଲିବାକୁ? ହଁ, କୁଆଡ଼େ ଯାଉଛ ଯେ?
ଗୁଗୁ, ପଡ଼ିବୁ ଧନ, ପଡ଼ିବୁ। ଏ ଝୁଅ ପଡ଼ିବ। ଆରେ, କ'ଣ ବାଇକ୍ରେ ବସି ପଡ଼ିଲ ନା କ'ଣ? ଇଏ ପଛପଟେ ଗୋଟେ ସାଇଡ଼ିଆ ବଇଛି। ଗୁଗୁ, ରୁହି, ଇଆଡ଼େ ବୁଲେଇଲ ଗାଡ଼ି। ତମ ବାଇକ୍ଟା ଟିକେ ଇଆଡ଼େ ବୁଲା। କ'ଣ ଇଆଡ଼େ ବୁଲିବନି ବାଇକ୍? ଆ
ତ ଏବେ ରିସେଣ୍ଟଲି ଯାଇଛି ଟିଚର୍ସ ଡେ ଜନ୍ମାଷ୍ଟମୀ ପୂର୍ବରୁ। ତ ଟିଚର୍ସ ଡେ ପାଇଁ ମୁଁ ଗୋଟେ କାର୍ଡ଼ ବନେଇଥିଲି ମାହି ପାଇଁ ସ୍କୁଲ ନେବା ପାଇଁ। ଆକ୍ଚୁଆଲି ସକାଳୁ ସକାଳୁ ହିଁ ବନେଇଥିଲି ଯାଇକି ଜଲ୍ଦି ଜଲ୍ଦି। ଯେଉଁଦିନ ଟିଚର୍ସ ଡେ ଥିଲା, ସେଇଦିନ ହିଁ ବନେଇଥିଲି ସକାଳୁ ସକାଳୁ। ସିଏ ତ ଶୋଇଥିଲା, ମୁଁ ଏକୁଟିଆ ହିଁ ବନଉଥିଲି। ତ ଏଇଠି କିଛି ଷ୍ଟାର୍ ଆଉ ମୁନ୍ ବନେଇଥିଲି ଗୋଟେ। ଏଇଟା ଆକ୍ଚୁଆଲି ରାକ୍ଷୀ ପାଇଁ, ରାକ୍ଷୀ ମେକିଂ ପାଇଁ ତା ପାଇଁ ଆସିଥିଲା ଏଇ ଜିଙ୍କ୍ ବାଲା କାର୍ଡ଼ଟା। ତ ସେଇଟା ମୁଁ କାଟିକି ବନେଇଥିଲି। ଆଉ ଏଠି ଦେଖନ୍ତୁ, ମୋର କାର୍ଡ଼ ରେଡ଼ି ହେଇଯାଇଛି। ଆଉ ସେଥିରେ ଗୋଟେ ଥିଲା ଯେଉଁ ସିଲ୍କ ଥ୍ରେଡ଼ର କପଡ଼ା ଥିଲା, ସେଇଟା ମୁଁ ଷ୍ଟାପଲର୍ ପେନ୍ରେ ଆଡ଼୍ କରିଦେଇଛି ସେଥିରେ। ଆଉ ଟିଚର୍ସ ଡେ ପାଇଁ ଗୋଟେ ଛୋଟ ମେସେଜ୍ ଲେଖିଦେଇଛି। ତ ମୁଁ ଏଇଟା ନିଜେ ବନେଇଥିଲି ସକାଳୁ, ସେ ଯେହେତୁ ଶୋଇଥିଲା। ଆଉ ସନ୍ଧ୍ୟାବେଳେ ତା'ର ଟ୍ୟୁସନ୍କୁ ନେବା ପାଇଁ ତା'ର ଏଇ କାର୍ଡ଼ଟା ସେ ନିଜେ ବନେଇଥିଲା। ଆକ୍ଚୁଆଲି ନିଜେ ସେ ଲେଖିଥିଲା। ମୁଁ ଏଇଟା ପୁରା ଜିଙ୍କ୍ ପେପର୍ଟା, ତ ସେଇଥିରେ ଏମିତି ଲାଇନ୍ସ ତିନିଟା ଦେଇଦେଇଥିଲି। ଏଥିରେ ହାପି ଟିଚର୍ସ ଡେ ଖାଲି ସେ ଲେଖିବ, ତ ସେଥିପାଇଁ ଏଇଟା ସେ ନିଜେ ବନେଇଥିଲା।
ଏ।
ଏ।
ପି। ତୋର ଜାଗା ହବନି, ଆଉ ଟିକେ ଗାର ପକେଇ ପଡ଼ିବ। ଲେଖେ, ପି ଲେଖେ, ପି ଲେଖେ, ପି।
ପି।
ଆଉ ଗୋଟେ ପି ଲଗେଇକି ଦେଖ। ହଁ, ସେଇଠି। ୱାଇ।
ୱାଇ।
ଗାର ଦେ। ୱାଓ, ଜାଗା ହେଇଗଲା। ହାପି ଟିଚର୍ସ ଡେ ଲେଖେ, ଟି।
ଟି।
ସେଇଠି ଲେଖେ, ହଁ, ସେଇଠି ଲେଖେ। ହୁଁ, ଇ।
ଇ।
ଏଡ଼େ ଏଡ଼େ ଇ କ'ଣ ଲେଖୁଛୁ? ଏ, ଇ ପାଖରେ ଏ ଲେଖେ।
ଏ।
ସି।
ସି।
ଏ ପାଖରେ C, C.
C.
H.
H.
E, ଇଟା ଛୋଟ କି ଲେଖେ ଟିକେ, ମାନେ ସ୍ଲିପିଂ ଲାଇନର ଟିକେ ଛୋଟ ଦେବୁ। ହଁ, ବାସ୍ ସେତିକି। ଇ।
ଇ।
ଆର୍।
ଆର୍।
ଏସ୍ଟା ରହ ରହ ରହ, ଏସ୍, ଏସ୍ଟା ଆଉ ଟିକେ ଗାର ପକେଇବାକୁ ପଡ଼ିବ, ଜାଗା ହବନି ନହେଲେ। ଲେଖେ ଏସ୍ ତା ଭିତରେ, ସେ ଗାର ଭିତରେ ଏସ୍ ଲେଖେ, ଏସ୍।
ଏସ୍।
ଡି ଏ ୱାଇ ଲେଖେ, D.
D.
A Y.
Y.
Happy Teachers Day. Okay, ୟାକୁ ଏବେ ମାର୍କର ପେନ୍ ଲେଖିଦେବ ଆଉ ହେଲା।
ତ ଦେଖନ୍ତୁ, ମୁଁ ଏଇଠି ମାର୍କର ପେନ୍ରେ ଲେଖିଦେଇଛି। ସେ ଆଗ ପେନସିଲ୍ରେ ଲେଖିଦେଲା, ତାପରେ ମୁଁ ଏଇଠି ମାର୍କର ପେନ୍ରେ ଲେଖିଦେଇଛି। ଆକ୍ଚୁଆଲି ସେ ନିଜେ ମାର୍କର ପେନ୍ରେ ଲେଖିଲେ ସବୁ ଇଆଡ଼େ ସିଆଡ଼େ ଭୁଲଭାଲ କରିଦେବ। ତ ମୁଁ କହିଲି ତୁ ଆଗ ପେନସିଲ୍ରେ ଲେଖିଦେ, ତାପରେ ମୁଁ ମାର୍କର ପେନ୍ରେ ଡବଲ୍ ରାଇଟିଂ କରିଦେବି। ତ ଏଇଠି କିଛି ସ୍ମାଇଲ୍ ଚିହ୍ନ ଆଉ କିଛି ଷ୍ଟାର୍ ଚିହ୍ନ ମୁଁ ବନେଇ ଦେଇଛି, ଟିକେ ଭଲ ଦେଖାଯିବା ପାଇଁ ବନେଇ ଦେଇଛି। ସେ ତ ବହୁତ ଖୁସି ଥିଲା। ଆଉ ସକାଳେ ସେ ଶୋଇପଡ଼ିଥିଲା, ସେଥିପାଇଁ ଜାଣିନଥିଲା କେମିତି କ'ଣ ହେବ। ତ ମୁଁ ତାକୁ ସକାଳେ ମୋତେ ବି କହୁଥିଲା, "ମାମା, ତୁ କାହିଁ ନିଜେ ବନେଇଲୁ, ମୁଁ ଦେଖିଥାନ୍ତି, ମୁଁ କରିଥାନ୍ତି।" ତ ମୁଁ କହିଲି, ନାଇଁ, ତୁ ଶୋଇଥିଲୁ, ମୁଁ ମାତ୍ର 10 ମିନିଟ୍ ଭିତରେ ସବୁ ବନେଇକି ଦେଇଛି। ସ୍କୁଲ ଟାଇମ୍ ବି ହେଇଯାଇଥିଲା। ତ ତୋତେ ପୁଣି ଉଠେଇଥିଲେ ତୁ ଆହୁରି ଲେଟ୍ କରିଥାନ୍ତୁ, ମୋତେ ହଇରାଣ କରିଥାନ୍ତୁ। ତ ସେଥିପାଇଁ ମୁଁ ନିଜେ ବନେଇଦେଲି। ତାପରେ ଏଇଠି ସେ ଯେଉଁ ଜିଙ୍କ୍ ପେପରଟା, ତା'ର ପଛପଟେ ଟିକେ ଭଲ ଦେଖାଯିବା ପାଇଁ ବ୍ଲାକ୍ ମାର୍କରରେ ଗୋଟେ ଡଟ୍ ଡଟ୍ ବନେଇ ଦେଇଥିଲି। ଜିଙ୍କ୍ ପେପର୍ ଉପରେ, ୟେଲୋ ଜିଙ୍କ୍ ପେପର୍ ଉପରେ ବ୍ଲାକ୍ର ଡଟ୍ ଡଟ୍ ମାର୍କ ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଏମିତି କିଛି ବନେଇ ଦେଇଥିଲି। ଏପଟେ ହାପି ଟିଚର୍ସ ଡେର ଲେଖା ବହୁତ ଭଲ ଲାଗୁଥିଲା।
ଦେଖିଆ କ'ଣ ଲେଖିଛୁ, କହିଲୁ କ'ଣ କହୁଛୁ?
Happy Teachers Day.
ଆଜି କ'ଣ?
Good evening, Happy Teachers Day.
ଏଇଟା କିଏ ଲେଖିଛି ଗୁଗୁ?
ମୁଁ।
କାହା ପାଇଁ ଲେଖିଛୁ?
ମୋ ଟିଚର୍ସଙ୍କ ପାଇଁ।
ହୁଁ, ଦେଖିଆ କ'ଣ ଲେଖିଛୁ ମୋ ଧନ। Wow, good hand writing. Star କିଏ ବନେଇଛି?
ସ୍ମାଇଲ୍ କିଏ ବନେଇଛି? ଆଉ ବ୍ୟାକ୍ ସାଇଡ଼୍ ଦେଖେଇଦେବା, ପଛପଟେ ଦେଖିବା। Wow, Teachers' Day card is ready. ଧରେ ତାକୁ ଦେଖିବା। କ୍ୟୁଟ୍ କାର୍ଡ଼ is ready ନା? ପୁରା ରେଡ଼୍ କଲର୍ ଫିତାରେ ଆମେ ବାନ୍ଧି ଦେଇଛୁ। ଦେଖିବା, ବାନ୍ଧି ଦେଇଛୁ, ଆହୁରି ସୁନ୍ଦର ହେଇଯାଇଛି ଆଉ ନା କାର୍ଡ଼ଟା। ଆଉ ହଉ, ଚାଲ ଟ୍ୟୁସନ୍ ଯିବା, ଦିଦିଙ୍କୁ ଦେଇଦେବା। ଓକେ।
ତ ସନ୍ଧ୍ୟାବେଳେ ମୁଁ ଏଠି ସନ୍ଧ୍ୟା ଦେଇସାରିକି ଭୋଗ ସଜାଡ଼ୁଥିଲି। ଜନ୍ମାଷ୍ଟମୀ ଆଉ ବୁଧେଇ ଓଷା ପାଇଁ ଭୋଗ ସଜାଡ଼ୁଥିଲି। ଆଉ ମାହି ଏଇଠି ଆସିକି ମୋ ପାଖରେ ବସିଥିଲା। କହିଲା, ମାମା, କେମିତି କ'ଣ ଭୋଗ ସଜଡ଼ା ହେଉଛି ମୁଁ ଦେଖିବି। ତ ମୁଁ ତାକୁ ତା ପଟୁ ଭିଡ଼ିଓ କରିଦେଇଥିଲି ବୋଲି, ଫୋନ୍ କରିଦେଇଥିଲି ବୋଲିକା ସେଇଠି ମୁହଁ ଲୁଚେଇ ଦେଉଥିଲା। ତ ଏଇଠି ଦେଖନ୍ତୁ, ମୋର ଭୋଗ ସଜଡ଼ା ହେଇଯାଇଛି। ଜନ୍ମାଷ୍ଟମୀ ପାଇଁ ଏଇଟା ପିତ୍ତଳ ଥାଳିରେ ଭୋଗ ସଜଡ଼ା ହେଇଯାଇଛି। ତ ଦୁଇଟା ନଡ଼ିଆ ହେଉଛି ଆମର ଗୋଟେ ନଡ଼ିଆ, ଆଉ ଗୋଟେ ହେଉଛି ନଣନ୍ଦଙ୍କ ଘର ନଡ଼ିଆ। ତ ସେ ଘର ଟିକେ ଦେଇ ଦେଇଥିଲେ ପୂଜା କରିବା ପାଇଁ। ତାଙ୍କର ସେଠି ପୂଜା ହେଉନି, ତ ସେ ଘର ଟିକେ ଦେଇ ଦେଇଥିଲେ ଭୋଗ। ଆଉ ଏଇଟା ଜନ୍ମାଷ୍ଟମୀ ଭୋଗ। ତ ଜନ୍ମାଷ୍ଟମୀରେ ଠାକୁରଙ୍କର ପ୍ରିୟ ହେଉଛି ରାଶି ଲଡ଼ୁ, ତ ରାଶି ଲଡ଼ୁ ବି ଭୋଗ ଦେଇ ଦେଇଥିଲି କିଛି। ଆଉ ଏଇଟା ହେଉଛି ବୁଧେଇ ଓଷା ପାଇଁ ଭୋଗ। ଜନ୍ମାଷ୍ଟମୀରେ ତ କିଛି କଟା ଫଳ ଯାଏନି, ସବୁ ଗୋଟା ଫଳ ଯାଏ। ତ ସେଥିପାଇଁ ସେଥିରେ ଗୋଟା ଫଳ ଦେଇ ଦେଇଥିଲି ଆଉ ବୁଧେଇ ଓଷାରେ କିଛି କଟା ଫଳ ଦେଇ ଦେଇଥିଲି। ପୂଜା ପାଇଁ ଯେ ଝିଅ ଆମର ସବୁ ଯାଆନ୍ତି ପୂଜା ଭୋଗ ନେଇକି, ସେମାନେ ଯିବେ ବୋଲି ସବୁ ରେଡ଼ି କରିକି ରଖିଦେଇଥିଲି।
ବୁଦ୍ଧି ବାମନଙ୍କ ମହିମା ପୁଣ ଯେତେ ପ୍ରକାରେ କଲେ ବିଧି ବାମନ କଥା ମାନ ତହିଁ କହିଲା ଶୁଣ। ଘର ଘର ସମ୍ପତ୍ତି ବହୁତ ଥିଲା ତାହାର, ପୁତ୍ର ଦୁହିତା।
ଦାନବ ବୁଦ୍ଧିବନ୍ତ ମୂଢ଼ ସାଧୁଙ୍କୁ ଦିଅନ୍ତୁ ଅଛି କାହିଁ ନିତ୍ୟ ଖୋଜତି ଭାବଗ୍ରାହୀ କାମ ପ୍ରବଳ ଆଚରିଲେ ନିକଟେ ମରଣ ଲୋଡ଼ିଲେ ଆଉ ସକଳ ଦୋଷ ଧର୍ମ ଉପରେ ଭ୍ରମଣ କରୁ କୀଟ।
ଦେଖିଲେ ତ ଆପଣମାନେ ଆମର ଜନ୍ମାଷ୍ଟମୀ ଆଉ ବୁଧେଇ ଓଷା କେମିତି ପୂଜା କରାଯାଏ। ତ ସେସବୁ ତ ପୂଜା କଲା। ଆଉ ଆମର ଜନ୍ମାଷ୍ଟମୀ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ମାହିକୁ ମୁଁ ବନେଇଥିଲି ରାଧା। ଆକ୍ଚୁଆଲି ତାଙ୍କ ସ୍କୁଲରେ ଥିଲା ସବୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା। ସବୁ ପିଲାମାନେ ରାଧା କି କୃଷ୍ଣା ଯାହା ବି ହେଇକି ଯାଇପାରିବେ। ତ ଏଇଠି ମାହିକୁ ମୁଁ ରାଧା ବନେଇବି ବୋଲି ସବୁ ତା'ର ଜୁଏଲାରୀ ସବୁ ରେଡ଼ି କରିକି ରଖିଛି। ଆଉ ଏଇଟା ସବୁ ହାତରେ ବାନ୍ଧିବା ପାଇଁ, ଆଉ ଏଇଟା ହେଉଛି ଅଣ୍ଟାରେ ବାନ୍ଧିବା ପାଇଁ, କାନରେ ଲଗାଇବା ପାଇଁ କମରବନ୍ଦ। ଆଉ କାନର ଏଇଟା କାନରେ ଲଗାଇବା ପାଇଁ, ଏଇଟା ଲଗେଇବ କି ନାହିଁ ଜଣା ନାହିଁ। ସେଇଟା ତାକୁ ଟିକେ ଇରିଟେଟ୍ ଲାଗେ କାନରେ କିଛି ଲଗେଇଲେ, ତ ସେଥିପାଇଁ ଲଗେଇବ କି ନାହିଁ ଜାଣିନି। କିନ୍ତୁ ଏଇସବୁ ଜୁଏଲାରୀ ତା'ର ମୁଁ ରେଡ଼ି କରିକି ରଖିଛି। ଆଉ ଏଇଟା ନାକରେ ଲଗାଇବା ପାଇଁ, ନାକରେ ବି ସେ ଲଗେଇବ କି ନାହିଁ ମୁଁ ଜାଣିନି, ତାକୁ ସେଇଟା ବି ବହୁତ ଅଡ଼ୁଆ ଲାଗେ। ତ ଏଇଟା ବି ମୋର ମ୍ୟାରେଜ୍ ଟାଇମ୍ର ନୋଜ୍ ରିଙ୍ଗଟା। ଏଥିରେ ଯାହା ବି କିଛି କିଛି ଜୁଏଲାରୀ ଅଛି, ସବୁ ମୋର ମ୍ୟାରେଜ୍ ଟାଇମ୍ର ଜୁଏଲାରୀ। ତ ଏଇସବୁ ସମ୍ଭାଳିକି ରଖିଛି। ସେ ସବୁ ମାନେ ପିଲାଙ୍କ ଇଏରେ ସବୁ କିଛି କାମ ଦେଇଦେଉଛି। ମାହି ପ୍ରାୟ ଟାଇମ୍ ଯାହା ବି ଯେତେବେଳେ ତାକୁ ବନଉଛି, ଏଇଥିରେ ହିଁ, ଏ ଜୁଏଲାରୀ ହିଁ କାମ ଚଳିଯାଉଛି। ତ ଏଇଟା ହେଉଛି ତା'ର ଗୋଟେ ଲେହେଙ୍ଗା। ଏଇଟା ତା'ର ଓଢ଼ଣୀ ଲେହେଙ୍ଗାର। ଏଇ ଲେହେଙ୍ଗାଟା ବି ଅନଲାଇନ୍ରୁ ମଗା ହେଇଥିଲା, ଏଇଟା ବି ମିଶୋରୁ ମଗା ହେଇଥିଲା। ତ ଏଇ ଲେହେଙ୍ଗାର, ଆକ୍ଚୁଆଲି ଲେହେଙ୍ଗାର ସ୍ଲିଭଲେସ୍ ଲେହେଙ୍ଗାଟା, ୟାର ହାତ ନାହିଁ। ତ ଏମିତି ଲେହେଙ୍ଗା ଅଛି। ଏହାର ତା'ର ଟପ୍ଟା ଏଇଟା, କିଛି ଗୋଲ୍ଡେନର ଫ୍ଲାୱାର ଅଛି ଆଗପଟେ ଟପ୍ରେ। ଆଉ ଏଇଟା ହେଉଛି ତା'ର ସ୍କର୍ଟ। ତ ଏଇ ସ୍କର୍ଟଟା ଟିକେ ବଡ଼ ଅଛି ଆକ୍ଚୁଆଲି। ଆଣିଲା ବେଳେ ବି ମାଇକୁ ବଡ଼ ହେଉଥିଲା, ଏବେ ବି ବଡ଼ ହେଉଛି। ଏଇଟା ବର୍ଷେ ପରେ ହେଲାଣି ଆସିଲାଣି, କିନ୍ତୁ ଏବେ ବି ମାହିକୁ ବଡ଼ ହେଉଛି। ବହୁତ ଟିକେ ବଡ଼ ଲେହେଙ୍ଗା ଥିଲା। ତ ଲେହେଙ୍ଗାରେ ଏମିତି ଦୁଇଟା ଲଟକନ୍ ଲାଗିଛି ଡୋରିରେ, ସେଇଟା ବହୁତ ଭଲ ଲାଗୁଛି। ତ ଲେହେଙ୍ଗାଟା ବଡ଼ ଥିଲା ଯେହେତୁ, ସେ ଘରେ ଥରେ ମୁଁ ତାକୁ ରାଧା କରେଇଥିଲି, ସେ ଆର ବର୍ଷ ଜନ୍ମାଷ୍ଟମୀରେ ସେଇଟା ବି ମୁଁ ଛାଡ଼ିଥିଲି ଭିଡ଼ିଓରେ। ତ ସେଇଟା ଘରେ କରିଦେଇଥିଲି ଏମିତି ଖାଲି ଫଟୋ ଉଠାଇବା ପାଇଁ, ତ ଠିକ୍ ଥିଲା। ତ ସ୍କୁଲକୁ ଚାଲିକି ଯିବାରେ ଅସୁବିଧା ହେବ, ତ ସେଥିପାଇଁ ସେ ଲେହେଙ୍ଗାର ତଳ ବର୍ଡ଼ରଟାକୁ କାଟିକି ତାକୁ ପୁଣି ସିଲେଇ କରିବାକୁ ପଡ଼ିଲା ତା ପୂର୍ବ ଦିନ ରାତିରେ। ଆଉ ଏଇ ମଟକିଟା ଆଣିଥିଲି, ଗୋଟେ ପ୍ଲାଷ୍ଟିକ୍ ମଟକିଟା। ଏଇଟା ମୁଁ ସବୁ ନେଲ୍ ପେଣ୍ଟରେ ଏଇଟା ବନେଇଛି, ଏ ମଟକିଟାକୁ ଡେକୋରେଟ୍ କରିଛି। ଆକ୍ଚୁଆଲି ଏଇଟାକୁ ମାଟିର ମଟକି ଆଣିଥିଲେ ହେଇଥାନ୍ତା, କିନ୍ତୁ ମାଟିର ସେ ଫୋପାଡ଼ି ଦେବ କି କ'ଣ କରିବ, ସବୁ ଭାଙ୍ଗି ଭୁଙ୍ଗିକି ଇଆଡ଼େ ସିଆଡ଼େ ପଡ଼ିବ ସ୍କୁଲରେ। ତ ଛୋଟ ପିଲା ଯେହେତୁ ସେମାନେ କ୍ୟାରି କରିପାରିବେ ନ କରିପାରିବେ ମାଟିର ମଟକା, ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ମଟକା ଚୁଜ୍ କରିଥିଲି ତା ପାଇଁ। ତ ଏଇଟା ବି ସକାଳୁ ସକାଳୁ, ମାନେ ଯେଉଁଦିନ ତା'ର କମ୍ପିଟିସନ୍ ଥିଲା, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ସେଇଦିନ ସକାଳୁ ସକାଳୁ ଏଇଟା ଆସିକି ପେଣ୍ଟ କରିଥିଲି। ଆଗ ସକାଳୁ ଜଲ୍ଦି ଗାଧୋଇ ପାଧେଇକି ଆସିକି 5ଟା 5:30 ହେଇଥିଲା, ମୁଁ ଏଇଟା ସବୁ ବନେଇଛି ଏମିତି। ତ ମାହିକୁ ମୁଁ ଏବେ ରେଡ଼ି କରୁଛି ସ୍କୁଲ ଯିବା ପାଇଁ ତାକୁ।
ଜମା ଚୁଟି କିଛି ଖୋଲା ଖୋଲି କରିବୁନୁ କ୍ଲିପ୍, ହେଲା? ବୁଝିଲୁ ତ? କାଟିବ ନହେଲେ ପିଟା ପିଟି କଲେ।
କରିବିନି।
କିଛି ଖୋଲିବୁନୁ? ଆଁ ଆଉ
ତୁ ହିଁ ସବୁ ଖୋଲିଦଉଛୁ।
ରହ।
ଘୁଷୁରି।
ମାମା ଘୁଷୁରି କହିବୁ?
ତୁ କଣ ଶାଢ଼ୀ କହିଲୁ?
ସରି କହିବିନି, ବାଜିଗଲା ତ ମୁଣ୍ଡରେ, ମୁଁ ସରି କହିବି ନା ନାହିଁ?
ସରି କହିଲା ଲୋକମାନେ ଘୁଷୁରି କହିଦେବେ। ଦିଟା ହାର କଣ?
ଦିଟା ହାର।
ତୋ ପାଇଁ।
ଏଟା ଲଗେଇବୁନୁ?
ମାମା, ଏଇଟା ଯୋଉ ନାକରେ ଲଗାଉଛି ସେଇଟା ଲଗାଇବିନି।
ନାଇଁ, ଲଗେଇବୁନୁ। ଚୁଡ଼ି ହଉ, ଏଥର ଓଢ଼ଣୀ ପକେଇବୁ। ଛିଡ଼ା ହେଲୁ, ଛିଡ଼ା ହେଲୁ। ଦେଖିଆ। କାଇଁ ଶୁଁ ଶୁଁ ଖାଲି ହଉଛୁ? ଆ କରେ। ହଉ, ସେମିତି କର ନା, ସେମିତି କର ନା, ବୋଳି ହେଇଯିବ। ମୁଁ ସାଇଜରେ ରଖୁଛି। ସିଆଡ଼େ ନା।
ହାତ କରୁଛ?
ହଁ, ଆଖି ବୁଜି, ଆଖି ବୁଜି, ଆଖି ବୁଜି। ନମକ ଦେଇଦିଅ ସେଇଠି, କଳସୀ ଥୋଇଦେ, ନମକ ଦେ। ତଳେ ପାଦ ଛୁ, ତଳେ ନମକ ଦେ ହାତରେ।
ତ ଏଇଠି ଦେଖନ୍ତୁ ମୋ ଝିଅର ଫାଇନାଲ୍ ଲୁକ୍। ଆଉ ତାଙ୍କ ସ୍କୁଲରେ ଏଇଟା ହେଉଛି ଦହି ହାଣ୍ଡି ମଟକା। ତ ଇଏ ତାଙ୍କର ପ୍ରିନ୍ସିପାଲ୍ ଆଉ ମାହିର ସବୁ ଫଟୋସ୍ ଏଇଟା। ଆଉ ପିଲାମାନେ ବି ସବୁ ଯେଉଁମାନେ ହେଇଥିଲେ ରାଧାକୃଷ୍ଣ, ସେମାନଙ୍କର ଫଟୋ ବି କିଛି ମୁଁ ଆଡ଼୍ କରିଦେଇଛି। ଆକ୍ଚୁଆଲି ସ୍କୁଲରେ କିଛି ଭିଡ଼ିଓ ଏମିତି କିଛି ପ୍ରୋଭାଇଡ଼ କରିନଥିଲେ।
ବାସ୍, ଖାଲି ଦହି ହାଣ୍ଡି ଭଙ୍ଗାର ଗୋଟେ ଛୋଟ ଭିଡ଼ିଓ ଦେଇଥିଲେ, ସେଣ୍ଡ କରିଥିଲେ। ତ ପିଲାମାନେ ଏମିତି ସବୁ ଫଟୋଜ୍ କିଛି ପିଲାମାନଙ୍କର ଛାଡ଼ିଥିଲେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ପିଲାମାନଙ୍କର ସେଲିବ୍ରେସନ୍। ସେଲିବ୍ରେସନ୍ ବହୁତ ହି ବଢ଼ିଆ ଥିଲା ତାଙ୍କ ସ୍କୁଲରେ। ଆଉ ଦହି ହାଣ୍ଡି ଭଙ୍ଗାର ଦୃଶ୍ୟ ଏଇଟା। ଦହି ହାଣ୍ଡିରେ ତ ଦହି ନଥିଲା, କିନ୍ତୁ ଫ୍ଲାୱାର ଆଉ ଚକୋଲେଟ୍ ଆଉ ଜିଙ୍କ୍ କିଛି ଥିଲା। ପିଲାମାନଙ୍କର ଖୁସି ପାଇଁ ଏସବୁ ସ୍କୁଲର ଗୋଟେ ନୂଆ ପ୍ରୟାସ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ମାହିର ରାଧା ଗେଟଅପ୍ ଆଉ ସ୍କୁଲରେ ତା'ର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆମେ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।